ଶିକ୍ଷା ସପ୍ତାହ ପାଳନ ଦିବସ 2, FLN day, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦିବସ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁଷୁଗୁଡା, କ୍ଲଷ୍ଟର ହାଟମୁନିଗୁଡ଼ା, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା।
ଭଲ ଅଛ ନା ସମସ୍ତେ? ତାହେଲେ ଆମେ ଆଜି ଖେଳିବା। ତମେ ସମସ୍ତେ ଖେଳିବାକୁ ଭଲ ପାଅ ନା? ତାହେଲେ ଆମେ ଆଜି ଖେଳି ଖେଳି ପାଠ ପଢିବା। ତାହେଲେ ଆମେ ଆଜି କି ଖେଳ ଖେଳିବା ନା ମାଛ ବିକାଳି। କି ଖେଳ? ତୁମମାନଙ୍କ ଭିତରୁ ଜଣେ ପ୍ରଥମେ ମାଛ ବିକାଳି ହବ। ସେ ମାଛ ବିକିବ, ଯିଏ କିଣିବ ସେଥିରେ ଗୋଟେ ସଂଖ୍ୟା ଥିବ, ସେ ସଂଖ୍ୟା ରହୁଛି ମାଛର ଦାମ। ସେଇଟା କେତେ ଦଶ କେତେ ଏକ କହିବ। ତାପରେ ସେ କହିସାରିଲା ପରେ ସେ କଣ ହବ? ମାଛ ବିକାଳି ହବ। ସେ ଫେରି ମାଛ ବିକିବ, ଆଉ ଜଣେ କିଣିବ, ସେ ଫେରି କହିଲା ପରେ ଆଉ ଜଣେ ମାଛ ବିକାଳି ହବ। ଏଇପରି ଖେଳଟା ଆମର ଆଗକୁ ଆଗକୁ ଚାଲିବ। ପ୍ରଥମେ କିଏ ହବ? ନେନା, ତୁମେ ବୁଲି ବୁଲି କୁହ।
ମାଛ ନିଅ ମାଛ, ଶସ୍ତା ମାଛ, ମାଛ ନିଅ ମାଛ, ଶସ୍ତା ମାଛ, ମାଛ।
ନେନା, ଏପଟକୁ ଆସ। ତୁମେ ଠିକ ଆସ ହରି। ତୁମେ ଦେଖାଅ ଆଗକୁ କି ହଁ ମାଛ। ତମ ମାଛର ଦାମ କେତେ?
24।
24। କେତେ ଦଶ କେତେ ଏକ?
2 10 4 1।
ତାହେଲେ 24ଟା କେତେ ହେଲା ରେ? 2 10 4 1। ଏବେ ଝରଣା ହବ ମାଛ ବିକାଳି। ତୁମେ ଝରଣାକୁ ଦିଅ। ତୁମେ ନେନା, ଝରଣା ଯାଅ।
ମାଛ ନିଅ ମାଛ, ମାଛ ନିଅ ମାଛ, ଶସ୍ତା ମାଛ, ମାଛ ନିଅ ମାଛ।
ଦିଅ ତାକୁ ମାଛ ଦିଅ। ତମ ମାଛର ଦାମ କେତେ ଲେଖା ହେଇଛି? 35ଟା। ଦେଖି, ଇଏ 35। ଏ ମାଛର ଦାମ କେତେ ଟଙ୍କାରେ? 35। ଏଟା କେତେ ଦଶ କେତେ ଏକ?
3 10 5 1।
ତାହେଲେ 35ଟା ହଉଛି 3 10 5 1। ଠିକ ଅଛି, ଏବେ ତୁମେ ମାଛ ବିକାଳି ହବ। ତୁମେ ମାଛ ବିକ।
ମାଛ ନିଅ ମାଛ, ଫ୍ରେଶ ମାଛ, ମାଛ ନିଅ ମାଛ, ଫ୍ରେଶ ମାଛ, ମାଛ ନିଅ ମାଛ, ଫ୍ରେଶ ମାଛ।
ତୁମେ ପାଖକୁ ଆସ। ଗୋଟେ ମାଛ, ଜଣକୁ ଗୋଟେ ମାଛ। ଦେଖ, ତୁମେ ମାଛ ଗୋଟେ ପାଇଛ। ତମ ମାଛର ଦାମ କେତେ ଲେଖା ହେଇଛି? 82। କେତେରେ କେତେ? 8ରେ 2 82। 82ଟା କେତେ ଦଶ କେତେ ଏକ?
8 10 1 2 2 1।
8 10 2 1। ତାହେଲେ 82 ହଉଛି 8 10 2 1। ଏବେ ତୁମେ ମାଛ ବେପାରୀ ହବ, ଯା ମାଛ ବିକ। ହଉ, ମୁଁ କାଟିଦେବି। ବିକ ତୁମେ ମାଛ।
ମାଛ ନିଅ ମାଛ, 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 ମାଛ ନେବି।
ତୁମେ ପାଖକୁ ଆସ। ତୁମେ କେତେ ଟଙ୍କିଆ ମାଛ ପାଇଲ? ଦେଖ। ହଁ, 48 ପାଇଲ। ଦେଖେ ମାଛଟା। ଦେଖ, ଇଏ ଗୋଟେ ମାଛ ପାଇଲେ, ଆ ଦାମ କେତେ? 48 ଟଙ୍କା। ତେଣୁ 48ଟା କେତେ ଦଶ କେତେ ଏକ?
4 10 8 1।
ତାହେଲେ 48ଟା ହଉଛି କେତେ? 4ରେ 8 48। ତାହେଲେ କେତେ ଦଶ କେତେ ଏକ? ନା 4 10 8 1। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଜାଣିପାରିଲେ ନାହିଁ କେତେ ଦଶ କେତେ ଏକ। ଆମେ ଆଗକୁ ସେଇଭଳିଆ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା। ଏହିପରି ଆମେ ଖେଳି ଖେଳି ଆମେ ଏକକ ଆଉ ଦଶକ ସ୍ଥାନକୁ ଚିହ୍ନିବା। ତେଣୁ ଗୋଟେ ଅଙ୍କ କେତେ ଦଶ କେତେ ଏକକୁ ନେଇ ଗଠନ ହଉଛି ଆମେ ଜାଣିବା। ଖେଳ କେମିତି ଲାଗିଲା? ଖେଳ କେମିତି ଲାଗିଲା? ବଢିଆ ଲାଗିଲା। ଆମେ ଆର କ୍ଲାସରେ ଆଉ ଗୋଟେ ଭଲ ଖେଳ ଖେଳିବା। ବୁଝିହେଲା?